Hello friends, welcome to online discussion. ତେବେ ନବମ ଶ୍ରେଣୀ ପିଲାମାନଙ୍କର ରେଜଲ୍ଟ ଆସିଯାଇଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ଆପଣଙ୍କର ରେଜଲ୍ଟ ଜାଣିପାରିବେ ତା ବିଷୟରେ ସବିଶେଷ ସୂଚନା ଦେବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ପିଲେ ନବମ କ୍ଲାସ୍ ପିଲେ ଚାରୋଟି ଫର୍ମେଟିଭ୍ ପରୀକ୍ଷା ଦେଇଥିଲେ, ଫର୍ମେଟିଭ୍ ଆସେସମେଣ୍ଟ 1 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 2 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ ଫର୍ମେଟିଭ୍ ଆସେସମେଣ୍ଟ 4। ତ ଯେତିକି ପରୀକ୍ଷା ଦେଇଥିଲେ, ସେ ପରୀକ୍ଷା ଗୁଡ଼ିକର ରେଜଲ୍ଟକୁ ଏକ ନିର୍ଦ୍ଦିଷ୍ଟ ବେସିସ୍ରେ ଆଧାର କରି ପିଲାମାନଙ୍କର ଫାଇନାଲ୍ ରେଜଲ୍ଟ ଆସିଯାଇଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ଆପଣଙ୍କ ରେଜଲ୍ଟ ଜାଣିପାରିବେ ତା ବିଷୟରେ ସୂଚନା ଦେବି। ତେବେ ଚାଲନ୍ତୁ। ତେବେ ଆପଣମାନଙ୍କୁ ପ୍ରଥମେ ଆପଣଙ୍କ ମୋବାଇଲରେ ଗୁଗୁଲ୍ ଓପନ୍ କରିବାକୁ ପଡ଼ିବ ଏବଂ ସର୍ଚ୍ଚ କରିବାକୁ ପଡ଼ିବ www.bseodisha.nic.in। ତ ସିଧାସଳଖ ଆପଣମାନେ ବିଏସ୍ଇ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଓପନ୍ କରିଦେବେ ଏବଂ ଉପରକୁ ଉପରକୁ ସ୍କ୍ରଲ୍ କରି କରି ଚାଲିବେ। ସ୍କ୍ରଲ୍ କରି କରି ଚାଲିଲା ପରେ ଏଇଠି ଆପଣମାନଙ୍କୁ ମିଳିଯିବ ଲାଟେଷ୍ଟ ଅପଡ଼େଟ୍ ଏବଂ ଏଇ ଲାଟେଷ୍ଟ ଅପଡ଼େଟ୍ର ରିଡ଼୍ ମୋଡ଼୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ପ୍ରଥମରେ ଆପଣଙ୍କୁ ମିଳିଯିବ online link for download TR for class XI class IX result 2021-22। ତେବେ ଆପଣମାନଙ୍କୁ ଏଇ ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖେଇବ login to your account, enter school code, password. ତେବେ ଆପଣମାନେ ଆପଣମାନଙ୍କ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ କଣ୍ଟାକ୍ଟ କରି ଆପଣମାନଙ୍କର ରେଜଲ୍ଟ ଜାଣିପାରିବେ ଏବଂ ତୁମକୁ ଏଠି ସ୍କୁଲ କୋଡ଼୍ ଏଣ୍ଟର କରିବାକୁ ପଡ଼ିବ ଏବଂ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ। ତେବେ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ତୁମେ କେମିତି ଜାଣିବ ନା, ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ଠାରୁ ଆପଣ ବୁଝିନେବେ କିମ୍ବା ପ୍ରଧାନ ଶିକ୍ଷକଙ୍କ ଠାରୁ ଆପଣମାନେ ଆପଣଙ୍କର ରେଜଲ୍ଟ ଜାଣିପାରିବେ। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ channel Subrata study point subscribe କରନ୍ତୁ। Thank you.